ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ବିଶ୍ୱକପ୍ ଟାଇଟଲ ପାଇଁ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ଆଜି ଦ୍ୱିତୀୟ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ହରାଇ ଫାଇନାଲରେ ପ୍ରବେଶ କରିଛି ଅଷ୍ଟ୍ରେଲିଆ। ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି 213 ରନ୍ର ଟାର୍ଗେଟ୍ ଦେଇଥିଲା। ଅଷ୍ଟ୍ରେଲିଆ ଏହି ମ୍ୟାଚ୍ ଜିତିବା ସହଜ ହୋଇନଥିଲା। 16ଟି ବଲ୍ ବାକି ଥାଇ 3 ୱିକେଟ୍ରେ ମ୍ୟାଚ୍ ଜିତି ଫାଇନାଲରେ ପ୍ରବେଶ କରିଛି କଙ୍ଗାରୁ ଟିମ୍। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ସମସ୍ତ ୱିକେଟ୍ ହରାଇ 212 ରନ୍ କରିଥିଲା। ଲଗାତାର ୱିକେଟ୍ ହରାଇଥିଲା ଦକ୍ଷିଣ ଆଫ୍ରିକା। ଗୋଟିଏ ସମୟରେ 24 ରନ୍ରେ 4ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ଦକ୍ଷିଣ ଆଫ୍ରିକା। ତେବେ ଡେଭିଡ୍ ମିଲର ଶତକ ହାସଲ କରିବା ସହିତ ଦଳର ସ୍କୋରକୁ 200 ପାର କରାଇଥିଲେ। ଏଥିସହିତ ହେନରିଚ୍ କ୍ଲାସେନ୍ 39 ରନ୍ କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଷ୍ଟାର୍କ ଓ କ୍ୟୁମିନ୍ସ 3ଟି ଲେଖାଏଁ ଏବଂ ହେଜେଲଉଡ୍ ଓ ଟ୍ରାଭିସ୍ ହେଡ୍ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। 213 ରନ୍ର ଟାର୍ଗେଟ୍ ନେଇ ଅଷ୍ଟ୍ରେଲିଆ ଭଲ ଆରମ୍ଭ କରିଥିଲେ ମଧ୍ୟ ପରେ ଲଗାତାର ୱିକେଟ୍ ହରାଇଥିଲା। ଦଳ ପକ୍ଷରୁ ଟ୍ରାଭିସ୍ ହେଡ୍ 62 ରନ୍ କରି ଦଳର ସ୍କୋରକୁ ଆଗକୁ ନେଇଥିଲେ। 47 ଓଭର 2ଟି ବଲ୍ରେ ଅଷ୍ଟ୍ରେଲିଆ 7 ୱିକେଟ୍ ହରାଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଥିଲା। Travis Head player of the match ହୋଇଛନ୍ତି। ପୂର୍ବତନ ରଣଜୀ କ୍ରିକେଟର ସତ୍ୟରଞ୍ଜନ ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସତ୍ୟବାବୁ, ଆଜିର ଯେଉଁ ମ୍ୟାଚ୍ ଥିଲା, ଏ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଥିଲା ଏବଂ ଅଷ୍ଟ୍ରେଲିଆ ସହିତ ଭାରତର ମୁକାବିଲା ହେବ ଫାଇନାଲରେ। 2003ରେ ଯେଉଁଭଳି ଭାବରେ ଅଷ୍ଟ୍ରେଲିଆ ଭାରତକୁ ହରାଇଥିଲା ଏବଂ ଯେତେବେଳେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମ୍ୟାଚ୍ ହେବ, କ'ଣ ଲାଗୁଛି ଆପଣଙ୍କୁ? ଯେଉଁଭଳି ଭାବରେ ଭାରତ ଲଗାତାର ଭାବେ ସବୁଯାକ ଲିଗ୍ ମ୍ୟାଚ୍ ଜିତିଲା 9-9 ଏବଂ ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଫାଇନାଲକୁ ଯାଇଛି, ତ ଆପଣ କ'ଣ ଲାଗୁଛି କିଭଳି ମ୍ୟାଚ୍ ଦେଖିବାକୁ ମିଳିବ ସୁପର ସଣ୍ଡେରେ?
ଦେଖନ୍ତୁ, ବହୁତ ବହୁତ ଅଭିନନ୍ଦନ ଅଷ୍ଟ୍ରେଲିଆ ଦଳକୁ, କାହିଁକିନା ସେମାନେ ଫାଇନାଲକୁ ଯାଇଛନ୍ତି ଅଷ୍ଟମ ଥର ପାଇଁ। କିନ୍ତୁ ଦୁଃଖ ଲାଗୁଛି ଯେ ସାଉଥ ଆଫ୍ରିକା ଭଳିଆ ଦଳ, ସେମାନେ ସବୁବେଳେ ଚେଷ୍ଟା କରନ୍ତି କିନ୍ତୁ ଆଜି ପର୍ଯ୍ୟନ୍ତ ୱାର୍ଲଡ କପ୍ ଇଏ କରିପାରିନାହାନ୍ତି। କିନ୍ତୁ କଥା ହଉଛି ଯେ ଯୋଉ ଭଳିଆ ମୁଁ କହିବି ଆଜିର ମ୍ୟାଚ୍ ବିଷୟରେ ଟିକେ, ଯେ ଯେମିତି ସ୍କୋରଟା ଯୋଉଟା ହେଇଥିଲା, ନ୍ୟାଚୁରାଲି ସେମିଫାଇନାଲରେ ଏଭଳିଆ 212 ରନ୍, 213 ରନ୍ ଗୋଟେ ବଡ ସ୍କୋର ନୁହଁ। ତଥାପି ସେମାନେ ଚେଷ୍ଟା କରିଥିଲେ ଅଷ୍ଟ୍ରେଲିଆ ଦଳକୁ ରେଷ୍ଟ୍ରିକ୍ଟ କରିବା ପାଇଁ, ବହୁତ ଚେଷ୍ଟା କରିଥିଲେ, କାହିଁକିନା ସେମିଫାଇନାଲ ମ୍ୟାଚ୍, ୟା ପରେ ଫାଇନାଲ ଖେଳିଥାନ୍ତେ। ତ ବହୁତ ମାନେ ଦୁଃଖ ଲାଗୁଛି ସାଉଥ ଆଫ୍ରିକା ଦଳ ପାଇଁ, ସେମାନେ ବହୁତ ଚେଷ୍ଟା କରିଥିଲେ। କିନ୍ତୁ ଫାଇନାଲରେ ଯେହେତୁ ଆମେ ଅଷ୍ଟ୍ରେଲିଆକୁ ମୁକାବିଲା କରୁଛେ, ଯେମିତିକି ଅଷ୍ଟ୍ରେଲିଆ ଦଳ ଗୋଟେ ଏମିତି ଦଳ, ସେମାନେ ସେଇ ଦିନ କଣ ଖେଳୁଛନ୍ତି ସେଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ। କାହିଁକିନା ତାଙ୍କର ଯାହା ଟ୍ରାକ୍ ରେକର୍ଡ ଦେଖି ଆସିବେ ଯେ ଦଳର ଗୋଟେ ମାନେ ସବୁବେଳେ କିଲର ଇନଷ୍ଟିଙ୍କ୍ଟ ରହିଛି, ଆଉ ସେମାନେ ଚାମ୍ପିୟନ ହବା ପାଇଁ କିଛି ବି, ଯେମିତି ଇଣ୍ଡିଆନ ଟିମର ଏବେ ମନୋବଳ ଯେମିତି ଷ୍ଟ୍ରଙ୍ଗ ଅଛି, ଆଉ ଅଷ୍ଟ୍ରେଲିଆ ଦଳର ଯେମିତି ତାଙ୍କର ଟିମର ଗୋଟେ କହିବାକୁ ପଡିବ ଯେ ହିଷ୍ଟ୍ରିରୁ ଦେଖନ୍ତୁ ସେମାନେ ବହୁତ ଭଲ ଫାଇଟର।
ନା, ଏଇ ଯୋଉ ବିଶ୍ୱକପ୍ର ଯଦି ମୁକାବିଲା ଦେଖିବା, ଆରମ୍ଭରୁ ଅଷ୍ଟ୍ରେଲିଆ ଯେଉଁଭଳି ଭାବରେ ଖେଳିଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଆସିଲା, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅଷ୍ଟ୍ରେଲିଆର ଯେଉଁ ବଡ଼ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବାର ରେକର୍ଡ ତାହା ମଧ୍ୟ ପ୍ରଦର୍ଶିତ ହେଇଛି।
ମୁଁ ସେଇଟା ହିଁ ଆପଣଙ୍କୁ କହିଲି ଯେ ସେମାନେ ଏଇ ଯୋଉ ବଡ ମ୍ୟାଚ୍ ଗୁଡାରେ ଭଲ ମ୍ୟାଚ୍ ୱିନିଂ ଇନିଂସ ଖେଳନ୍ତି। ଯେମିତି ମ୍ୟାକ୍ସୱେଲ ଗୋଟେ ମ୍ୟାଚ୍ ଟିକୁ, ହାରିବା ମ୍ୟାଚ୍ ଟିକୁ ପୁରା ଗୋଟେ ସିଙ୍ଗଲ ହ୍ୟାଣ୍ଡେଡଲି ଜିତେଇ ଦେଲେ। ତ ସେଇଭଳି ତାଙ୍କର ଦକ୍ଷତା ଅଛି। କିନ୍ତୁ ଭାରତୀୟ ଦଳର ପ୍ଲସ ପଏଣ୍ଟ ହଉଛି କମ୍ବିନେସନ ଆଣ୍ଡ କୋଅର୍ଡିନେସନ। ଏଇ ଦୁଇଟି ଜିନିଷ ଏଇ ୱାର୍ଲଡ କପ ରେ ବହୁତ ଭଲ ଭାବେ ଇମ୍ପ୍ରୁଭ କରିଛି ଭାରତୀୟ ଦଳ। ଏବଂ
ସତ୍ୟବାବୁ, ପ୍ରଥମ ମ୍ୟାଚ୍ ଯୋଉଟା ଭାରତ ଅଷ୍ଟ୍ରେଲିଆ ଯୋଉଟା ମୁକାବିଲା, ଭାରତ ତାର ପ୍ରଥମ ମ୍ୟାଚ୍ ଖେଳିଥିଲା ଅଷ୍ଟ୍ରେଲିଆ ସହିତ ଏବଂ ଯେଉଁଭଳି ଭାବରେ ପ୍ରଥମରୁ ଭାରତର ବ୍ୟାଟ୍ସମ୍ୟାନକୁ ଝଟକା ଦେଇଥିଲା, ଭାରତର 4 ଜଣ ବ୍ୟାଟ୍ସମ୍ୟାନ୍ ଯେଉଁଭଳି ଭାବରେ ଯାଇଥିଲେ, ଆପଣ ରୋହିତଙ୍କ କଥା କୁହନ୍ତୁ ନା ଗିଲ୍ଙ୍କ କଥା କୁହନ୍ତୁ, ଶ୍ରେୟସ ଆୟରଙ୍କ କଥା କୁହନ୍ତୁ, ତ ନିଶ୍ଚିତ ଭାବରେ ଏଇ ଯେଉଁ ମୁକାବିଲା ହେବ, ସୁପର ସଣ୍ଡେର ସୁପର ମୁକାବିଲା ହେବ, ତ ଭାରତର ଷ୍ଟ୍ରାଟେଜି କ'ଣ ରହିବ ଅଷ୍ଟ୍ରେଲିଆ ବୋଲରଙ୍କୁ ନେଇ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ମେଜରଲି ମୁଁ କହିବି ଯେ ଅଷ୍ଟ୍ରେଲିଆ ବୋଲର ମାନଙ୍କ ଭିତରେ ଯଦି ଆପଣ ମିଚେଲ ଷ୍ଟାର୍କ ହୁଅନ୍ତୁ, ହେଜଲଉଡ୍ ହୁଅନ୍ତୁ କିମ୍ବା ଜାମ୍ପା ହୁଅନ୍ତୁ, ସେ ବି ଭଲ ୱିକେଟ ନେଇଛନ୍ତି। ଏବଂ କମିନ୍ସ, ପ୍ୟାଟ୍ କମିନ୍ସ, ମେନଲି ଷ୍ଟାର୍କ ଏବଂ ହେଜଲଉଡକୁ ଟିକେ ଇନିସିଆଲି ଯେତେବେଳେ ଆମେ ଦେଖୁଛେ ଅହମ୍ମଦାବାଦର ୱିକେଟ ରହିବ ଭଲ ଏବଂ ବ୍ୟାଟିଂ ବି ଭଲ ରହିବ, ସେଥିଲାଗି ସେମାନେ ତାର ପ୍ରଥମେ ଯୋଉ ପେସ୍ ବୋଲରଙ୍କ ଯଦି ଫାଷ୍ଟ ବୋଲିଂ କରୁଛନ୍ତି, ମେନ୍ ଜିନିଷ ହଉଛି ପେସ୍ ବୋଲର ମାନଙ୍କୁ ମୁକାବିଲା କରିବାଟା ଏବଂ ଓପନିଂ ଆମର ପାର୍ଟନରସିପ ଗୋଟେ ବଡ ଦରକାର।
ଯଦି ଆପଣଙ୍କର ଫାଉଣ୍ଡେସନଟା ଷ୍ଟ୍ରଙ୍ଗ ହେଇଯାଉଛି, ନ୍ୟାଚୁରାଲି ମିଡଲ ଅର୍ଡରରେ ଯାହା ହେଲେ ବି କିଛି ନା ହବ, କିଛି ନା କିଛି ହେଇପାରିବ। କିନ୍ତୁ କଥା ହଉଛି, ଆମର ଛଅ ଜଣ ଯୋଉ ବ୍ୟାଟ୍ସମ୍ୟାନ ଅଛନ୍ତି ଟପ୍ ଅର୍ଡର ଯେମିତି ଆମେ କହୁଛେ, ସେ ଭିତରୁ ନିଶ୍ଚିତ ଭାବେ ମୋର ଆଶା ଅଛି ଯେ ଦୁଇ ଜଣ କିଏ ତ ଭଲ ପ୍ରଦର୍ଶନ କରିବେ, ଯଦି ବି ଓପନିଂ ପାର୍ଟନରସିପ କିଛି ଖରାପ ଖେଳନ୍ତି।
ଯୋଉଟା ଆଜି ସାଉଥ ଆଫ୍ରିକା କରିପାରିଲା ନାହିଁ।
ନ୍ୟାଚୁରାଲି ସେଇଟା ସେମାନେ କୋଲାପ୍ସ କରିଗଲା ଭଳି ଗୋଟେ 212 ରନ୍ସର ଟୋଟାଲ ରହିଗଲେ, ଯୋଉଟା କି ମାନେ ସେମିଫାଇନାଲ ମ୍ୟାଚରେ ଏତେ ଏଇ ସ୍କୋର ମାନେ ରଖି ମାନେ ରେଷ୍ଟ୍ରିକ୍ଟ କରିବା ବହୁତ କଷ୍ଟ। କିନ୍ତୁ କଥା ହଉଛି, ଭାରତୀୟ ଦଳର ଗୋଟେ ଆଡଭାଣ୍ଟେଜ ହଉଛି ସମସ୍ତେ ବ୍ୟାଟ୍ସମ୍ୟାନ ଫର୍ମରେ ଅଛନ୍ତି, ବୋଲର ମାନେ ବି ଫର୍ମରେ ଅଛନ୍ତି। ଆଉ ସେଇ ଦିନ ମାନେ 19 ତାରିଖ ଦିନ ପ୍ରଦର୍ଶନ କେମିତି ହଉଛି, କାହିଁକିନା ଯେତେ ଆନାଲାଇଜ କରନ୍ତୁ, ଯେତେ ଷ୍ଟ୍ରାଟେଜି ଆମେ ନେଲେ ବି ସେଇ ଦିନର ମ୍ୟାଚ ସବୁଠୁ ମହତ୍ୱପୂର୍ଣ୍ଣ, ସେଇ ଦିନ କିଏ କେମିତି ଖେଳୁଛନ୍ତି।
ଯେ ଆପଣ ଆଡଭାଣ୍ଟେଜ କାହାର ଦେଖୁଛନ୍ତି ବର୍ତ୍ତମାନ? ଭାରତର ନିଶ୍ଚିତ ଭାବରେ ଆଡଭାଣ୍ଟେଜ ଦେଖୁଛନ୍ତି, ଘରୋଇ ପରିବେଶ।
ମୁଁ ଭାରତୀୟ ଦଳର ଯୋଉଭଳି ପଏଣ୍ଟ ସବୁ ଅଛି, ଷ୍ଟ୍ରଙ୍ଗ ପଏଣ୍ଟ, ତାକୁ ମୁକାବିଲା କରିବା ଅଷ୍ଟ୍ରେଲିଆ ଦଳ ପକ୍ଷରେ କଷ୍ଟସାଧ୍ୟ ହବ। କିନ୍ତୁ ସେମାନଙ୍କର ଯୋଉ ଅଛି ଫାଇଟିଂ ସ୍ପିରିଟ କିମ୍ବା ବିగ్ ମ୍ୟାଚ୍ ପ୍ଲେୟର ଯୋଉ କହନ୍ତି, ସେଇଟା ଗୋଟେ ତାଙ୍କର ଆଡଭାଣ୍ଟେଜ ଏବଂ ମେଣ୍ଟାଲି ବି ସେମାନେ ବହୁତ ଷ୍ଟ୍ରଙ୍ଗ, ମାନେ କ୍ରିକେଟିଂ ଆସ୍ପେକ୍ଟରୁ ମୁଁ କହୁଛି, କାହିଁକିନା ଅଷ୍ଟ୍ରେଲିଆରୁ ହିଁ ବହୁତ ଜିନିଷ ଆମେ ଦେଖିବାକୁ
ପାଞ୍ଚ ଥର ବିଶ୍ୱ ଚାମ୍ପିୟନ, ଆଠ ଥର ଫାଇନାଲକୁ ଗଲା।
ନ୍ୟାଚୁରାଲି ସେଇଟା ତ ଗୋଟେ ରହୁଛି ଆମର ହିଷ୍ଟ୍ରି କିମ୍ବା ଆମେ ଷ୍ଟାଟ୍ସ ଦେଖୁଛେ। କିନ୍ତୁ କଥା ହଉଛି, 19 ତାରିଖ ଦିନ ସେଇ ସବୁ ଜିନିଷ କିଛି ବି ଇଏ ହବନି।
ନାଇଁ, ଆମେ ଯଦି ଭାରତର ସେମିଫାଇନାଲ ମ୍ୟାଚକୁ ଟିକେ ଆନାଲିସିସ୍ କରିବା, ଭାରତର ବୋଲିଂ ଯେଉଁଭଳି ଥିଲା, ପେସ୍ ବୋଲିଂ, ଆପଣ ଦେଖିଛନ୍ତି ଯେ ପ୍ରଥମରୁ ବୁମରାଙ୍କର 2 ଓଭର ବୁମରା ଅଧିକ ରନ୍ ଦେଲେ, ଯେଉଁଟାକି ଆଗରୁ ଯେଉଁ ମ୍ୟାଚ୍ ଗୁଡ଼ା ଥିଲା ବୁମରା ଦେଇନଥିଲେ। ଏବଂ ସିରାଜ ଗୋଟେ ପଟେ ରନ୍ କମ୍ କମ୍ ଦେଉଥିଲେ, କିନ୍ତୁ ବାଧ୍ୟ ହେଇକି ରୋହିତ ଶର୍ମା ସେଠି ମହମ୍ମଦ ସାମିଙ୍କୁ ଆଣିଲେ ଏବଂ ସାମି ତାଙ୍କର ପ୍ରଥମ ଓଭରରେ ୱିକେଟ୍ ନେଲେ। ତ କଥା ହେଉଛି, ଭାରତୀୟ ଫାଷ୍ଟ ବୋଲରଙ୍କର ଷ୍ଟ୍ରାଟେଜି ସେମିଫାଇନାଲ ମ୍ୟାଚ୍କୁ ଯଦି ଆପଣ ଦେଖିକି କ'ଣ ଭାବୁଛନ୍ତି ଏବଂ କ'ଣ ରଣନୀତି ରହିବା ଦରକାର?
ଦେଖନ୍ତୁ, ଏବେ ଟ୍ରମ୍ପ କାର୍ଡ ହଉଛନ୍ତି ମହମ୍ମଦ ସାମି। ସେତେବେଳେ ଫାର୍ଷ୍ଟ ମ୍ୟାଚରେ ଅଷ୍ଟ୍ରେଲିଆ ବିପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟା ଥିଲେ, ସାମି ନଥିଲେ। ତା ପରେ ସାମି ଆସିଛନ୍ତି ଏବଂ ସାମି ଆସିକି କଣ କମାଲ କରିଛନ୍ତି ସମସ୍ତେ ଭାରତବାସୀ ଦେଖିଛନ୍ତି। ଆଉ ସେ କୋଉ ଭଳି ପ୍ରଦର୍ଶନ କରୁଛନ୍ତି, ମାନେ ଠାକୁରଙ୍କୁ ଡାକିବା କଥା ସେ ଫାଇନାଲରେ ବି ସେମିତି ସାତଟି ୱିକେଟ ନିଅନ୍ତୁ। ଆଣ୍ଡ ଅସମ୍ଭବ ବି ନୁହଁ।
କିଛି ନୁହଁ।
ସେ ଯୋଉ ଫର୍ମରେ ଅଛନ୍ତି, ସାମି ହିଁ ବ୍ରେକ୍ ଥ୍ରୁରେ ମାଷ୍ଟର ମାଇଣ୍ଡ ହେବେ ଏବଂ ତାଙ୍କର ବୋଲିଂ ଯୋଉ ଭଳି ଫର୍ମରେ ଅଛି, ଏଇ ଗୋଟିଏ ମ୍ୟାଚ୍ ବହୁତ କିଛି ମାନେ ଦେଖେଇ ଦେଇ ପାରନ୍ତି ସିଏ। ସୋ ଫାଇନାଲ ମ୍ୟାଚରେ ମୁଁ ବହୁତ ଆଶାବାଦୀ ଅଛି ସାମିଙ୍କ ଉପରେ। ଆଣ୍ଡ ପର୍ଟିକୁଲାରଲି ଆଉ ଜଣେ ବୋଲର ଆମେ ସ୍ପିନର ହିସାବରେ ଦେଖିବା, କୁଲଦୀପ ଯାଦବ, ସିଏ ବି ଅଷ୍ଟ୍ରେଲିଆନ ବ୍ୟାଟ୍ସମ୍ୟାନ ମାନଙ୍କୁ କିଛି ହଇରାଣ କରିପାରନ୍ତି।
ଟିକେ ଶେଷରେ ରୋହିତ ଶର୍ମାଙ୍କ ବିଷୟରେ ଟିକେ ଆଲୋଚନା କରିବା। ରୋହିତ ଶର୍ମାଙ୍କର ଯେଉଁ ବ୍ୟାଟିଂ ଅଛି, ଓପନିଂ ବ୍ୟାଟିଂରେ ଯେଉଁଭଳି ଆଟାକିଂ ଖେଳୁଛନ୍ତି ଏବଂ ତାଙ୍କ କ୍ୟାପ୍ଟେନସିପ୍, ତାକୁ ନେଇକି ସେ ବହୁତ ବର୍ତ୍ତମାନ ପ୍ରଶଂସା ର ପାତ୍ର ହେଇଛନ୍ତି ଯେ ଯେଉଁଭଳି ଭାବରେ ସେ ପୁରା ୱାର୍ଲଡ କପ୍ରେ କ୍ୟାପ୍ଟେନସିପ୍ କରିଛନ୍ତି, ବ୍ୟାଟିଂ ମଧ୍ୟ ଯେଉଁଭଳି କରିଛନ୍ତି।
ନ୍ୟାଚୁରାଲି ଗୋଟେ କ୍ୟାପ୍ଟେନ ଯେତେବେଳେ ଭଲ ପ୍ରଦର୍ଶନ କରେ, ଟିମରେ ସବୁ ପ୍ଲେୟାର ମୋଟିଭେଟ ହୁଅନ୍ତି ଏବଂ ସେ ସେଇ କର୍ତ୍ତବ୍ୟଟା କରୁଛନ୍ତି। ସେ ତାଙ୍କ ନିଜର ଯୋଉଟା ଡ୍ୟୁଟି ଯେ ମୁଁ କ୍ୟାପ୍ଟେନସି ଭଲ କରିବି ମୁଣ୍ଡ ଥଣ୍ଡା ରଖିକି ଏବଂ ମୋ ନିଜ ପ୍ରଦର୍ଶନ ବି ମୁଁ ଭଲ କରିବି, ଏଇ ଦୁଇଟି ଜିନିଷ ସେ କରୁଛନ୍ତି। ଯୋଉଟା କି ଆଉ ସବୁଠୁ ବଡ କଥା ହଉଛି, ଅନ୍ the field ସେ ସମସ୍ତଙ୍କର ଆଡଭାଇସ ବି ଦେଖୁଛନ୍ତି, ଶୁଣୁଛନ୍ତି। ସେମିତି କେ.ଏଲ. ରାହୁଲ ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ, ଏଇ ଯୋଉମାନେ ବି ଅଛନ୍ତି, ସେମାନଙ୍କ କଥା ଶୁଣୁଛନ୍ତି, କଣ କରିବାକୁ ପଡିବ। ସୋ ଗେମ୍ ପ୍ଲାନ୍ ଟା ଅନ୍ the field ବି କରୁଛନ୍ତି। So overally Rohit Sharma way ahead as a captain. ଯେତେ ଜଣ 10 ଜଣ କ୍ୟାପ୍ଟେନ ଅଛନ୍ତି, ମତେ ବହୁତ ଭଲ ଲାଗୁଛି ତାଙ୍କ କ୍ୟାପ୍ଟେନସି। ତାଙ୍କ କ୍ୟାପ୍ଟେନସିରେ ସିଏ ଯୋଉ କୁଲନେସ୍ ଆଣିଛନ୍ତି ଏବଂ ଯୋଉ ଦକ୍ଷତା ଦେଖାଉଛନ୍ତି, ବ୍ୟାଟିଂରେ ବି ଏତେ ସୁନ୍ଦର ବ୍ୟାଟିଂ କରୁଛନ୍ତି। ସୋ ରୋହିତ ଶର୍ମାଙ୍କର ତ ମାନେ ଏଇ ୱାର୍ଲଡ କପ୍ ତାଙ୍କ ପାଇଁ ଗୋଟେ ସ୍ୱପ୍ନ ସାକାର ହେଲା ଭଳି ଯାଉଛି।
ବହୁତ ବହୁତ ଧନ୍ୟବାଦ ଆମ ସହିତ କଥା ହେଇଥିବାରୁ। ସତ୍ୟରଞ୍ଜନ ଶତପଥୀ ପୂର୍ବତନ ରଣଜୀ ଖେଳାଳି ଥିଲେ, ସେ ଆଶାବାଦୀ ଅଛନ୍ତି ଏବଂ କୋଟି କୋଟି ଭାରତୀୟ ଫ୍ୟାନ୍, କ୍ରିକେଟ ପ୍ରେମୀ, ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି ଯେ ସୁପର ସଣ୍ଡେରେ ସୁପର ମୁକାବିଲା ହେବ ଏବଂ 2003ର ଯେଉଁ ବଦଲା, ସେ ବଦଲା ମଧ୍ୟ ଭାରତ ନେବ।